ଟଙ୍କା ରୋଜଗାର କରୁଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ସମସ୍ତଙ୍କର ଆତ୍ମୀୟ ସ୍ୱଜନ। କିନ୍ତୁ ଥରେ ଯଦି ଆମର ରୋଜଗାର ବନ୍ଦ ହେଇଯାଏ, ତାହେଲେ ଆମ ନିଜ ଲୋକ ହିଁ ଆମକୁ ପର କରିଦେଇଥାନ୍ତି। ସେଇ ତତ୍ତ୍ୱ ଉପରେ ଆଧାରିତ ବୃଦ୍ଧ ଦମ୍ପତିଙ୍କର ଏକ ଦୁଃଖଦାୟକ କାହାଣୀକୁ ଆପଣଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଆଜିର ଏ ନୀତି ଶିକ୍ଷା ଅଲୋଡ଼ା ମଣିଷ। ମୁଁ ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କ ଆଡ଼େ ବୁଲିବାକୁ ଯାଏ। ପ୍ରତିଦିନ ଚାଲୁଥିବା ରାସ୍ତାଟି ଆଜି କିନ୍ତୁ ମୋତେ ଭାରି ନୂଆ ନୂଆ ଲାଗୁଛି, କାହିଁକି ନା ସକାଳର ସୂର୍ଯ୍ୟ ଉଦୟ ସହିତ ମୁଁ ଗୋଟାଏ ନୂଆ ଦୃଶ୍ୟଟିଏ ଦେଖିଲି। ସବୁଦିନ ପରି ଆଜି ମଧ୍ୟ ମୁଁ ମୋର ମର୍ଣ୍ଣିଂ ୱାକ୍ ସାରି ବାହାରକୁ ଆସି ବାହାରେ ଥିବା ପାଖ ଚାହା ଦୋକାନରେ ଚାହା ପିଉଥିଲି। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ଦମ୍ପତି ପଇସା ମାଗି ମାଗି ଆସି ଏଠି ପହଞ୍ଚିଲେ। ସେମାନଙ୍କ ମୁହଁକୁ ଦେଖିଲେ ସେମାନେ ଭାରି ଭୋକିଲା ଥିଲା ପରି ଜଣାପଡ଼ୁଥିଲେ। ଚାଲିବା ପାଇଁ ବଳ ନଥିଲା, ତଥାପି ଚାଲି ଚାଲି ସମସ୍ତଙ୍କୁ ପଇସା ମାଗୁଥିଲେ। ମୋ ପାଖକୁ ଆସି ମଧ୍ୟ ମୋତେ ପଇସା ମାଗିଲେ। ଯେମିତି ମୋତେ ମାଗିଛନ୍ତି, ମୁଁ ତାଙ୍କୁ ଚାହା ବିସ୍କୁଟ ଯାଚିଲି। ସେମାନେ ବିସ୍କୁଟ ଖାଇ ଚାହା ପିଇ ସାରିବା ପରେ ମୋ ମନ ଭିତରେ ଥିବା ଅନୁମାନକୁ ଦୂର କରିବା ପାଇଁ ତାଙ୍କୁ ପ୍ରଶ୍ନ ପଚାରିଲେ ଯେ ପ୍ରକୃତରେ ଆପଣଙ୍କର କେଉଁ ଗାଁ, କ'ଣ ପାଇଁ ଆସିଛନ୍ତି? ତାପରେ ସେମାନେ ରଖିଥିବା ଉତ୍ତରକୁ ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଚାଲନ୍ତୁ ସେଇ କଥା ସେମାନଙ୍କ ମୁହଁରୁ ହିଁ ଶୁଣିନେବା। ଆମର ପାତ୍ରପୁର ବାବୁ, ଆମର କେବଳ ଗୋଟାଏ ପୁଅ ଅଛି। ଆମ ପାଖରେ ଥିବା 2 ଏକର ଜମିକୁ ବିକ୍ରି କରିଦେଇ ତାକୁ ବହୁତ ପାଠ ପଢ଼େଇଲୁ। ପ୍ରତିଦିନ ମଜୁରୀ ଲାଗି ମୋ ପରିବାରର ପେଟ ପୋଷୁଥିବା ଲୋକଟିଏ ମୁଁ। ତାକୁ ବହୁତ ପାଠ ପଢ଼େଇ ଉଚ୍ଚଶିକ୍ଷିତ କରେଇଲି। ଭଲ ପାଠ ପଢ଼ିଲା, ବଡ଼ ଚାକିରି ମିଳିଲା କହି 6 ମାସ ହେବ ଏଇ ଭୁବନେଶ୍ୱରକୁ ଚାଲି ଆସିଛି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ଘରକୁ ଆସିନି। ଫୋନ୍ କରୁଛୁ, ଫୋନ୍ ଲାଗୁନି। ଫୋନ୍ ନମ୍ବର କୁଆଡ଼େ ସେ ବଦଳେଇ ଦେଇଛି। ଏଇଠି ଗୋଟିଏ ଝିଅକୁ ବାହା ହେଇ ଘର ସଂସାର କରିଛି ବୋଲି ଶୁଣିବାକୁ ପାଇଲୁ। ଆମ ଗାଁର ଗୋଟାଏ ପିଲା ମୋ ପୁଅକୁ ଦେଖିକି ଫୋନ୍ କରିଥିଲା। 2 ଦିନ ହେଲାଣି ଆମକୁ ଫୋନ୍ କରିଥିବା ପିଲାଟି ଆମ ସହିତ ମିଶିନି। ଫୋନ୍ କଲେ ମଧ୍ୟ ସେ ଉଠଉନି। ଏଇ 2 ଦିନ ଭିତରେ ଆମେ ଆଣିଥିବା ସବୁତକ ଟଙ୍କା ଖର୍ଚ୍ଚ ହୋଇଗଲାଣି। ଆମେ ଗାଁକୁ ଫେରିଯିବା ପାଇଁ ମଧ୍ୟ ଆମ ପାଖରେ ପଇସାଟିଏ ନାହିଁ। ସେଇଥିପାଇଁ ଏମିତି ଭିକ ମାଗୁଛୁ କହି ସେମାନେ ତାଙ୍କ କଷ୍ଟକୁ ପ୍ରକାଶ କଲେ। ତାଙ୍କ ପୁଅକୁ ସେମାନେ ପାଉନାହାନ୍ତି ବୋଲି ସେମାନଙ୍କ ଆଖିରୁ ଲୁହଧାର ବହି ଆସୁଥାଏ। ମୁଁ ଆଉ ତାଙ୍କର ଦୁଃଖ କଷ୍ଟ ଦେଖି ସହି ନପାରି ଗାଡ଼ି ଖର୍ଚ୍ଚ ବାବଦକୁ କିଛି ଟଙ୍କା ଦେଇ ତାଙ୍କୁ ତାଙ୍କ ଗାଁକୁ ପଠାଇଦେଲି। ସେତେବେଳେ ସେମାନେ କ'ଣ କହିଲେ ଜାଣିଛନ୍ତି? ସେମାନେ କହିଲେ, ତମ ବାପା ମା ଖୁସିରେ ରୁହନ୍ତୁ ପୁଅ। ତାଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ତାଠୁ ଦୁଃଖ ବି ଲାଗିଲା। ଗୋଟାଏ ଥର ନିଜ ଛାତି ଉପରେ ହାତ ରଖି ଭାବନ୍ତୁ, ଆମ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅତୀତର କଥାକୁ ଅତି ଶୀଘ୍ର ଭୁଲି ଯାଉଛେ କେମିତି? ମୁଁ ଏଠି କେବଳ ଜଣଙ୍କ କଥା କହୁନି, ସମସ୍ତଙ୍କ କଥା କହୁଛି। ଆମ ସମାଜରେ ବାପା ମାଆଙ୍କୁ କେଉଁ ପ୍ରକାରେ ଛାଡ଼ି ଦେଉଛନ୍ତି, ତାହା ପ୍ରତିଦିନ ଆମେ ସମାଜ ପେପରରେ ଦେଖୁଛେ। କିନ୍ତୁ ବାପା ମା ଆମ ଖୁସି ପାଇଁ କେଉଁ କେଉଁ ପ୍ରକାର କଷ୍ଟ ଉଠାଉଛନ୍ତି, ତାହା ଥରେ ବି ଭାବୁନେ। ନିଜ ସ୍ୱାର୍ଥ ନିଜେ ଦେଖି ସେମାନଙ୍କୁ ରାସ୍ତା କଡ଼ରେ ଛାଡ଼ି ଦେଉଛେ। ଆମ ଆବଶ୍ୟକତା ପୂରଣ କରୁ କରୁ ସେମାନେ ତାଙ୍କ ନିଜ ଆବଶ୍ୟକତାକୁ ଭୁଲି ଯାଉଛନ୍ତି। ସେମାନେ ତାଙ୍କ ନିଜ ପାଇଁ କିଛି ହେଲେ ସଞ୍ଚୟ କରି ରଖିନଥାନ୍ତି। ପଚାରିଲେ କୁହନ୍ତି କ'ଣ ନା, ମୋ କାନ୍ଧରେ କାନ୍ଧ ମିଶାଇବା ପାଇଁ ମୋ ପାଖରେ ମୋ ପୁଅ ଅଛି, ମୋର ଆଉ କ'ଣ ଦରକାର? ସେ ହିଁ ମୋ ପରିଣତ ବୟସରେ ମୋର ଦେଖାଶୁଣା କରିବ ବୋଲି କହିଥାନ୍ତି। ସେମାନଙ୍କ ମନରେ ଥିବା ସେ ବିଶ୍ୱାସକୁ ଭାଙ୍ଗନ୍ତୁନି। ଥରେ ଭାବନ୍ତୁ, କାଲି ସକାଳେ ଆପଣ ମଧ୍ୟ ବାପା ମା ହେବେ। ଆପଣଙ୍କ ପରିଣତ ବୟସରେ ଆପଣ ଯେମିତି ଏପରି ପରିସ୍ଥିତିର ସାମ୍ନା ନ କରନ୍ତି। ଆମେ ବାପା ମା ପାଇଁ ଗର୍ବ କରିଲେ ସମାଜ ଆମ ପାଇଁ ଗର୍ବ କରିବ। ବାପା ମାଙ୍କୁ କେବେ ବି ଅଲୋଡ଼ା ମଣିଷ ବୋଲି ଭାବନ୍ତୁନି, କାହିଁକି ନା ବାପା ମା କେବେ ତାଙ୍କ ନିଜ ପାଇଁ ବଞ୍ଚିନଥାନ୍ତି, ବଞ୍ଚିଥାନ୍ତି କେବଳ ତାଙ୍କ ନିଜ ପିଲାଙ୍କ ପାଇଁ। ଗୋଟାଏ କଥା ମନେ ରଖିଥାନ୍ତୁ, ମାଗଣାରେ କେବଳ ବାପା ମାଙ୍କ ପ୍ରେମ ହିଁ ମିଳିଥାଏ, କିନ୍ତୁ ତାପରେ ଦୁନିଆର ସବୁ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିଥାଏ।